ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ବିଭିନ୍ନ ସମୟରେ ଆମେ ଦେଖୁଛେ, ଯେତେବେଳେ ବି ବିଧାନସଭା ବସୁଛି, ଯେତେବେଳେ ବି ବିଧାନସଭାର କାର୍ଯ୍ୟ ତ୍ୱରାନ୍ୱିତ ହେଉଛି, ସେ ସମୟରେ ପାରିପାର୍ଶ୍ୱିକ ଅଞ୍ଚଳରେ କିଛି ନା କିଛି ଛୋଟମୋଟ ଅଘଟଣ ଘଟିଥାଏ ଏବଂ ଏ ଅଘଟଣର ମାତ୍ରା ଟିକିଏ ଅଧିକ ରହିଥାଏ ଯେତେବେଳେ ସେଲ୍ଫ ଇମୋଲେସନ୍ ବା ଆତ୍ମାହୁତିର କଥା ସାମ୍ନାକୁ ଆସେ। ବିଗତ ଦିନମାନଙ୍କରେ ଆମେ ଦେଖିଛେ, ଯେତେବେଳେ ନୟାଗଡ଼ ଯଦୁପୁର ନାବାଳିକାର ବାପା ମା ଯେତେବେଳେ ସେମାନେ ଆସିଥିଲେ, ଝିଅର ଯେଉଁ ନିଖୋଜ ପରେ ତାର ଯେଉଁ ମୃତଦେହ ମିଳିଲା ଏବଂ ଅପରାଧୀ ଯାଏ ପହଞ୍ଚିବାରେ ପୋଲିସ ବିଳମ୍ବ କରୁଥିଲା, ସେହି ପ୍ରସଙ୍ଗକୁ ନେଇକି ସେମାନେ ନ୍ୟାୟ ଦାବି କଲେ ଏବଂ ଆତ୍ମାହୁତିର ଉଦ୍ୟମ କଲେ। ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଜଣେ ଜଗତସିଂହପୁରର ଜଣେ ମହିଳା ତାଙ୍କ ପୁଅ ସହିତ ଆସିଲେ ଏବଂ ତାଙ୍କର ଅନ୍ୟ ଏକ ପୁଅର ହତ୍ୟା ସମ୍ପର୍କିତ ପୋଲିସ ତଦନ୍ତର ଅଗ୍ରଗତି ନେଇକି ଅସନ୍ତୋଷ ପ୍ରକାଶ କଲେ ଏବଂ ସିଏ ମଧ୍ୟ ଆତ୍ମାହୁତି ଉଦ୍ୟମ କଲେ। ଏଥିସହିତ ତିନି ଜଣ କୃଷକ, ବିଗତ ବିଧାନସଭାର କଥା ଆମେ କହୁଛେ, ଯେତେବେଳେ ଅଧିବେଶନ ବସିଥିଲା, ତିନି ଜଣ କୃଷକ ସେମାନେ ମଧ୍ୟ ଆତ୍ମାହୁତିର ଉଦ୍ୟମ କରିଥିଲେ। ଏସବୁ ଘଟଣାକୁ ଯଦି ଦେଖିବା, କୋଉଠି ନା କୋଉଠି ସବୁବେଳେ ପ୍ରଶ୍ନ ଉଠେ ଯେ ସୁରକ୍ଷା ବ୍ୟବସ୍ଥା ଠିକ୍ ଭାବରେ ରହିଛି କି ନାହିଁ। ଆଉ ଗୋଟିଏ ଘଟଣା ମଧ୍ୟ ତାକୁ ଅଣଦେଖା କରାଯାଇ ନପାରେ ଯେ କି ମୁଣ୍ଡ ଜାମିନ ରଖିକି ଜଣେ ଯୁବକ ତାଙ୍କ ମାଆଙ୍କୁ ମୁଣ୍ଡ ଜାମିନ ରଖିକି କିଛି ଦାବି ମଧ୍ୟ ସେଠି କରିଥିଲେ, କିଛି ନାଁ ମଧ୍ୟ ସେଠି ଉଠିଥିଲା, ଅନେକ କିଛି ପ୍ରସଙ୍ଗ ଚର୍ଚ୍ଚିତ ଆଉ ବିତର୍କିତ ହେଇଥିଲା। ଏବେ ଚଳିତ ବିଧାନସଭାର କଥା ଯଦି କହିବା, ଗୋଟିଏ ଦିନ ପୂର୍ବରୁ ଜଣେ ବ୍ୟକ୍ତି, ଜଣେ ଯୁବକ ବା ଟିକେ ଅଧିକ ବୟସ୍କ କୁହାଯାଇପାରେ, ସିଏ ତାଙ୍କର ସ୍ତ୍ରୀଙ୍କ ପ୍ରତି ହେଇଥିବା ଅତ୍ୟାଚାରର ପ୍ରତିବାଦ କରି ଆତ୍ମାହୁତି ଉଦ୍ୟମ କରିଥିଲେ, ପୋଲିସ ତାଙ୍କୁ ପ୍ରତିହତ କରିଥିଲା। ଏବଂ ଆଜିର ଘଟଣା ଯଦି ଦେଖିବା, ଜୟଦେବ ଭବନ ସାମ୍ନାରେ ବିଗତ ଦିନରେ ଆସିଥିବା ଜଗତସିଂହପୁରର ସେଇ ମହିଳା ବୋଧହୁଏ ପୁଣି ଥରେ ସେ ଆତ୍ମାହୁତି ଉଦ୍ୟମ କରିଛନ୍ତି। କୁଜଙ୍ଗ ଅଞ୍ଚଳର ପୁଣି ଥରେ ସେଇ ଗୋଟିଏ କଥା, ତାଙ୍କ ପୁଅର ହତ୍ୟାକାରୀକୁ ଧରିବାରେ ପୋଲିସ ଏପର୍ଯ୍ୟନ୍ତ ସକ୍ରିୟ ଭୂମିକା ନେଇପାରିନି। ଏ ସମସ୍ତ ଘଟଣାକୁ ଯଦି ଆମେ ଗୋଟିଏ ଧାଡ଼ିରେ ଠିଆ କରିବା ବା ଗୋଟିଏ ଧାଡ଼ିରେ ଦେଖି ତାକୁ ସମାନ୍ତରାଳ ଭାବେ ଦେଖିବା, ତାହେଲେ ଗୋଟିଏ କଥା ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ନ୍ୟାୟରୁ ବଞ୍ଚିତ ହେଉଛନ୍ତି ବିଭିନ୍ନ ଅଞ୍ଚଳର ଲୋକମାନେ ଏବଂ ସେଇଥିପାଇଁ ପ୍ରତିବାଦ କରିବାର ଇଏ ଗୋଟେ ତରିକା, ଗୋଟେ ଚାପ ସୃଷ୍ଟି କରିବାର ଇଏ ଗୋଟେ ତରିକା ଯେ ବିଧାନସଭା ଯେତେବେଳେ ଚାଲୁଥିବ ସେହି ସମୟରେ ଯଦି ଏଇଭଳି ଉଦ୍ୟମ କରାଯିବ, ତାହେଲେ ନିଶ୍ଚିତ ଭାବେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇପାରିବ। ଇଏ ଗୋଟେ ବଦ୍ଧ ଧାରଣା ସମସ୍ତଙ୍କ ଭିତରେ ସୃଷ୍ଟି ହେଇଛି, ସେଇଥିପାଇଁ ଏଭଳି ପ୍ରକାର ଉଦ୍ୟମ କରାଯାଉଛି। କିନ୍ତୁ ଆକୁ ଅଲଗା ବାଟରେ ମଧ୍ୟ ତର୍ଜମା କରାଯାଉଛି। କିଛି ଲୋକ ଏଭଳି ଘଟଣାକୁ ଉସ୍କଉଛନ୍ତି, କିଛି ଲୋକ ଏଭଳି ଲୋକମାନଙ୍କୁ ପ୍ରବର୍ତ୍ତେଇକି ଏ ଘଟଣା ଗୁଡ଼ିକ ତିଆରି କରାଯାଉଛି। ରାଜନୈତିକ ଦୃଷ୍ଟିକୋଣ ମଧ୍ୟ ହୋଇପାରେ, ତାକୁ ମଧ୍ୟ ଅଣଦେଖା କରିବା ସମ୍ଭବ ନୁହେଁ। ଏ ଭିତରେ ପୋଲିସର ସ୍ପଷ୍ଟ ସଂକେତ ଆସିଛି ଯେ ଏଭଳି ଯିଏ ବି ହୋଇଥାନ୍ତୁ ନା କାହିଁକି, ଯଦି ଉସ୍କେଇବା ତଥ୍ୟ ସାମ୍ନାକୁ ଆସେ ବା ତା ପ୍ରମାଣିତ ହୁଏ, ତାହେଲେ ଦଣ୍ଡବିଧାନ କରିବାର ବ୍ୟବସ୍ଥା ମଧ୍ୟ କମିଶନରେଟ୍ ପୋଲିସ କରିବ। ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି, ଉସ୍କାଇଲେ ଦଣ୍ଡ। ଏ ପୁରା ପ୍ରସଙ୍ଗକୁ ଆଲୋଚନା ଭିତରକୁ ନେବା ପୂର୍ବରୁ ଆସନ୍ତୁ ଶୁଣି ନେବା ଡିସିପି ଉମାଶଙ୍କର ଦାସ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏ ପ୍ରସଙ୍ଗ ଉପରେ।
କାରଣ ଯାହା ବି ଥାଉ, ଆପଣଙ୍କ କାରଣଟା ଗ୍ରିଭାନ୍ସଟା ଜେନ୍ୟୁନ୍ ହେଇଥାଉ କିମ୍ବା ନ ହେଇଥାଉ, ଆମର ଯେଉଁ ପୋଲିସର ଏଠି ଯେଉଁ ଆମର ସମସ୍ତଙ୍କୁ ଅପିଲ ରହିଛି, ଆସେମ୍ବଲି ବହୁତ ଏକ ସେନ୍ସିଟିଭ୍ ଜାଗା ଅଛି, ସୁରକ୍ଷିତ ସ୍ଥାନ ଅଛି, ଇମ୍ପୋର୍ଟାଣ୍ଟ କାର୍ଯ୍ୟ ହେଉଛି, ଗଣତନ୍ତ୍ରର ମନ୍ଦିର ଏଟା ପରିଗଣିତ ହେଉଛି। ୟା ସାମ୍ନାରେ ନିଆଁ ଲଗାଇକି ଆତ୍ମଦାହ କରିବା ଚେଷ୍ଟା କରିବା ଏକ ଅପରାଧିକ କାର୍ଯ୍ୟ।
ଏ ପୁରା ଘଟଣା ଉପରେ ଆମେ ଯଦି ତର୍ଜମା କରିବା, ଏ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟୁନି, ପୂର୍ବରୁ ଅନେକ ଘଟଣା ଘଟିଛି ଏବଂ ଏ ଘଟଣାକୁ ନେଇ ଚାପ ମଧ୍ୟ ସୃଷ୍ଟି ହେଇଛି, କାର୍ଯ୍ୟାନୁଷ୍ଠାନ ତ୍ୱରିତ ହୋଇଛି, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆସିଛି। କିନ୍ତୁ ବର୍ତ୍ତମାନ ଏ ଘଟଣାକୁ ଗୋଟେ ପ୍ରକାର କୁହାଯାଇପାରିବ କମେଇବା ପାଇଁ ବା ଲୋକମାନଙ୍କୁ ଏଭଳି ଆତ୍ମାହୁତି କରିବା ପଛରୁ ଓହରେଇବା ପାଇଁ ଇଏ ଗୋଟେ ତରିକା କୁହାଯାଇପାରିବ, ଗୋଟେ ପ୍ରକ୍ରିୟା କୁହାଯାଇପାରିବ। ଅନ୍ତତଃ ପୋଲିସ କମିଶନରେଟ୍ ପକ୍ଷରୁ ଏ ସଂକେତ ଦିଆଯାଇଛି ଯେ ଯିଏ ବି ସେମାନଙ୍କୁ ଉସ୍କେଇଥିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ପୁରା ପ୍ରସଙ୍ଗକୁ ଆଲୋଚନା ଭିତରକୁ ନେଇକି ଆସିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଧୁମାଧବ ଜେନା ଏବଂ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମୁଁ ଆପଣଙ୍କଠାରୁ ଚାହିଁବି, ଯଦି ଆମେ ଆଇନର ବ୍ୟବସ୍ଥା କଥା କହିବା, ଆଇନର ଦିଗକୁ ତର୍ଜମା କରିବା କଥା କହିବା, ତାହେଲେ ଇଏ କିଛି ନୂଆ କଥା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଉଛି କି? କାରଣ ପୂର୍ବରୁ ମଧ୍ୟ ଏ ବ୍ୟବସ୍ଥା ଅଛି, ଯଦି କାହାକୁ ସୁଇସାଇଡ୍ ପାଇଁ ହଉ ବା ଇମୋଲ୍ୟୁସନ୍ ପାଇଁ ହଉ କିଏ ଉସ୍କଉଛି, ତାହେଲେ ନିଶ୍ଚିତ ଭାବେ ସେ ଦଣ୍ଡବିଧାନର ଯୋଗ୍ୟ, ତା ଉପରେ ଦଣ୍ଡ ବା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ହେବ। ତେଣୁ ପ୍ରଶ୍ନ ଉଠୁଛି, ଏପର୍ଯ୍ୟନ୍ତ ଅନେକ ଘଟଣା ଘଟିଲାଣି, ସେ ଉସ୍କଉଥିବା ବ୍ୟକ୍ତି କିଏ, ସେ ଉସ୍କଉଥିବା ତତ୍ତ୍ୱ କିଏ, ତା ପାଖରେ ପୋଲିସ ପହଞ୍ଚିଲାଣି କି?
ନାଇଁ, ମୁଁ ଆପଣଙ୍କୁ ଗୋଟିଏ କଥା ପରିଷ୍କାର ଭାବରେ କହିଦେବାକୁ ଚାହେଁ।
ଆଜ୍ଞା।
ଯେତେବେଳେ କୌଣସି ଲୋକ ତାର କିଛି ଅସୁବିଧା ହୁଏ, ସେ ନ୍ୟାୟ ପାଏ ନା ବୋଲି ଭାବେ, ସିଏ ଅଧିକ ସମୟ ଅପେକ୍ଷା ନ କରିକିରି ଖୁବ୍ ଶୀଘ୍ର ତାର ଦାବି ହାସଲ କରିବା ପାଇଁ ଏ ପ୍ରକାରର ପନ୍ଥାକୁ ଆପଣାଏ।
ହଁ, ରାଇଟ୍ ରାଇଟ୍, ହଁ, ହୁଁ
ସିଏ ଭାବେ ଯେ ଆସେମ୍ବଲି ସାମ୍ନାରେ ବହୁତ ପୁଲିସ ଥିବେ, ବହୁତ ଲୋକ ଥିବେ, ବହୁତ ଉପରିସ୍ଥ ଅଫିସର ଭୁବନେଶ୍ୱରରେ ଥିବେ, ସେଇଠି ଦେହରେ ନିଆଁ ଲଗେଇକିରି ମରିଯିବା କଥା ହେଲେ ମରିବା ପର୍ଯ୍ୟନ୍ତ ସେମାନେ ଦେବେନି, କିନ୍ତୁ ସେମାନଙ୍କର ଦାବିଟା ଖୁବ୍ ବଡ଼ ଭାବରେ ପ୍ରଚାରିତ ହେବ, କାଳେ ସେ ତାଙ୍କର ଦାବି ସେଥିରେ ହାସଲ ହେଇଯାଇପାରେ।
ହୁଁ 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 ହୁଁ, ରାଇଟ୍ ରାଇଟ୍, ହଁ, ହୁଁ,
ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆପଣ ତ ମୁଁ କହି ରଖେ, ଆତ୍ମହତ୍ୟା ଯେପରି ଏପରି ଗୋଟିଏ ଅପରାଧ ଆମର କୁହାଯାଏ, ଆମେ ଯେତେବେଳେ ସବୁ ପାଠ ପଢ଼ୁଥିଲୁ, ମଧୁମାଧବ ଜେନା ବି ଅଛନ୍ତି, ସେ ବି ଜାଣିଛନ୍ତି, ଗୋଟେ ପ୍ରଶ୍ନ ପଡ଼େ ଆମକୁ ପରୀକ୍ଷାରେ, "Tell me the section of law in which commission is not offence and attempt is offence."
ଆଜ୍ଞା, ହୁଁ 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 ହୁଁ,
ଏଇ ହେଉଛି ସେଇ ଲ, ସେଇ ଯେଉଁ ଦଫା ଯେଉଁଥିରେ କି ଆପଣ ଆବେଟ୍ କରିବେ, ଉସ୍କେଇବେ, ଯାହା କରିବେ ସେଥିରେ ଆପଣ ଦଣ୍ଡନୀୟ।
ଆଜ୍ଞା, ହୁଁ ହୁଁ, ରାଇଟ୍,
କିନ୍ତୁ ମୋ କହିବାର ଉଦ୍ଦେଶ୍ୟ ହେଉଛି, ଆଗରୁ ସବୁ ଯେତେ କଥା ହେଇଛି ସେଥିରେ ସେ ଲୋକ ନିଜେ ଭାବିଛି ଆସିକରି ଏଇସବୁ ପ୍ରକାର ଶୋବାଜି କରେ ଏବଂ ତା କଥା ଲୋକ ଅଫିସର ମାନେ ବୁଝନ୍ତି, ସେ ଘଟଣା ସବୁ ଘଟେ।
ହଁ ହଁ ହଁ
କିନ୍ତୁ ଅଳ୍ପ କିଛି ଦିନ ହେଲା ଦେଖାଯାଉଛି ଇଏ ଗୋଟେ ରାଜନୈତିକ ଗଣ୍ଡି ଭିତରେ ପ୍ରବେଶ କରିବାକୁ ଯାଉଛି।
ହଁ, ଓକେ,
ଯେତେବେଳେ କୌଣସି ରାଜନୈତିକ ଦଳ ସରକାରୀ ଦଳଙ୍କ ବିରୁଦ୍ଧରେ କିଛି କାର୍ଯ୍ୟ କରିବାକୁ ଯାଆନ୍ତି, ସେତେବେଳେ ସିଏ ଗୋଟିଏ କ୍ଷତିଗ୍ରସ୍ତ ଲୋକଟିର କୁ ସହାୟତା କରିବା ବାହାନାରେ ତାକୁ କୁହନ୍ତି, ତୁ ଗୋଟେ ଆତ୍ମାହୁତିର ନାଟକ ମଞ୍ଚସ୍ଥ କର, ଆମେ ତୋ କଥାଟାକୁ ଉପରକୁ ନେବୁ।
ହୁଁ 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 ହୁଁ,
ଏଇ ଯେଉଁ କଥା ଯେତେବେଳେ ଆସ୍ତେ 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 ଯେତେବେଳେ ପ୍ରଚାରିତ ହେଉଛି ବା ପ୍ରମାଣିତ ହେଉଛି ବା ଦୃଷ୍ଟିଗୋଚର ହେଉଛି, ସେତେବେଳେ ପୁଲିସ କମିଶନର ବା ଶ୍ରଦ୍ଧେୟ ଉମାଶଙ୍କର ଏକଥା କହିବା କି ବିଚିତ୍ର ନୁହେଁ।
ଆଚ୍ଛା,
ଆଇନରେ ବ୍ୟବସ୍ଥା ଅଛି, କିନ୍ତୁ କାଁ ଭାଁ ଯେତେବେଳେ ଆତ୍ମାହୁତି କଥା ଉଠୁଥିଲା ତାକୁ ଏତେ ଗୁରୁତ୍ୱର ସହିତ କେହି ନେଉନଥିଲେ, ତାର ପ୍ରିଭେନ୍ସନ୍ ପାଇଁ ଖାଲି ଚେଷ୍ଟା କରୁଥିଲେ।
ହଁ ହଁ ହଁ, ରାଇଟ୍,
କିନ୍ତୁ ଏବେ ଯେହେତୁ ଇଏ ଗୋଟିଏ ରୋଗ, ସଂକ୍ରାମକ ରୋଗରେ ପରିଣତ ହେବାକୁ ବସିଛି, ତେଣୁ ନିଶ୍ଚିତ ଭାବରେ ଉସ୍କେଇବା ଲୋକକୁ ଖୋଜିବା ପୁଲିସର ପ୍ରଥମ କର୍ତ୍ତବ୍ୟ ହେବା ଗଲାଣି ବା ଉଚିତ ହେଲାଣି।
ହୁଁ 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 ହୁଁ, ଠିକ୍, ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଛନ୍ତି, କାରଣ କ୍ରମାଗତ ଭାବେ ମୁଁ ଯେମିତି ବିଗତ ବିଧାନସଭାର ଘଟଣାବଳୀ ଗୁଡ଼ିକୁ ସାମ୍ନାକୁ ଆଣିଲି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 24 ଘଣ୍ଟାରେ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସି ସାରିଲାଣି, ତେଣୁ ଏ କଥା ଏ ଦ୍ୱନ୍ଦ୍ୱରୁ ମଧ୍ୟ କେହି ବାହାରି ପାରିବେ ନାହିଁ ବା ଏ ଆଧାରରୁ କେହି ବାହାରି ପାରିବେ ନାହିଁ ଯେ ଉସ୍କେଇବାର ଆଧାର ମଧ୍ୟ ଆସିପାରେ, କିନ୍ତୁ ଘଟଣା ତ ବଢ଼ୁଛି। କିନ୍ତୁ ଉସ୍କେଇବା ଆଧାରଟି କେଉଁଠି ଆସୁଛି? କାହିଁକି ପୋଲିସ କେଉଁଠି ନା କେଉଁଠି ହୃଦବୋଧ କରିଛି ଯେ ଘଟଣା ପଛରେ ଆଉ ଗୋଟିଏ ଶକ୍ତି ଅଛି, ଆଉ ଗୋଟିଏ ଫ୍ୟାକ୍ଟର ଅଛି, ଯେଉଁଟାକି ଏ ଘଟଣାକୁ ଶେଷ ପର୍ଯ୍ୟନ୍ତ ନେବା ପାଇଁ ପ୍ରଚେଷ୍ଟା କରୁଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କର ଆଧାରକୁ ତ ମୁଁ ନିଶ୍ଚିତ ଭାବେ ନେଉଛି। ଶ୍ରୀଯୁକ୍ତ ମଧୁମାଧବ ଜେନା, ପ୍ରକୃତରେ ଇଏ ସନ୍ଦେହ କାହିଁକି ପୋଲିସର ତିଆରି ହେଲା? ପୋଲିସ କାହିଁକି ଏହାକୁ ବୁଝିବାକୁ ସକ୍ଷମ ହେଇପଡ଼ିଲା ଯେ ଉସ୍କେଇବା ତତ୍ତ୍ୱ କିଏ ଗୋଟେ ଅଛି?
ଶୁଣନ୍ତୁ, ଆଇନରେ ଅଛି ବ୍ୟବସ୍ଥା, ଯିଏ ଉସ୍କଉଥିବ ତା ବିରୁଦ୍ଧରେ ଆଇପିସିର 306 ଦଫାରେ କେସ୍ ହେବ ଏବଂ ସେଇଟା ହେଉଛି ଗୁରୁତର ଦଫା।
ହୁଁ ହୁଁ ହଁ ହୁଁ, ଆଜ୍ଞା,
ଏବଂ ଇଏ ଯେଉଁ ଲୋକ ଉସ୍କଉଥିବ ତାକୁ ଯଦି ଅନୁସନ୍ଧାନରୁ ପୋଲିସ ଜାଣିକି ଧରିକି ତା ନାଁରେ କେସ୍ ଦିଏ, ତାହେଲେ ତାଙ୍କର ଅନୁସନ୍ଧାନ ରିପୋର୍ଟକୁ ଭିତ୍ତି କରି ଏବଂ ତାଙ୍କର ତଥ୍ୟ ଆଧାରକୁ ଭିତ୍ତି କରି କୋର୍ଟ, ମାନ୍ୟବର କୋର୍ଟ ତାଙ୍କୁ 10 ବର୍ଷ ଜେଲ୍ ମଧ୍ୟ ଦଣ୍ଡାଦେଶ କରିପାରିବେ ଏବଂ ଜୋରିମାନା ମଧ୍ୟ କରିବେ।
ହୁଁ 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 ହୁଁ
କିନ୍ତୁ ଏ ଜିନିଷଟା ଆଜି ପର୍ଯ୍ୟନ୍ତ କେଉଁଠି ପୋଲିସ ବୋଧହୁଏ, ମୋର କାହିଁକି ଓକିଲାତି କଲା ଭିତରେ 43 ବର୍ଷ ଭିତରେ ମୁଁ ଦେଖିନି ଏଭଳି ଆତ୍ମାହୁତି ପାଇଁ ଯାଉଛନ୍ତି।
ହୁଁ
ଯାହା ସୂର୍ଯ୍ୟମଣି ତ୍ରିପାଠୀ ଭାଇନା କହୁଥିଲେ, କୌଣସି ବାଟରେ କେଉଁଠି ରାୟ ନ ପାଇଲା ପଳେଇଲା।
ହୁଁ
ମୁଁ ତା ଦେହରେ ଆଉ ଟିକେ ଯୋଡ଼ି ଦେଉଛି, ଆତ୍ମାକୁ ବାଧୁଛି, କେହି ଶୁଣୁନାହାନ୍ତି, କ'ଣ କରିବ?
ହୁଁ, ରାଇଟ୍ ରାଇଟ୍,
ଆତ୍ମାକୁ ତ ପୋଡ଼ିଦେବି, ସରିଯିବ, ଗଲା ସଇଲା, ଆଉ ଆତ୍ମା ନଥବ ଯେ ମୋତେ ବାଧିବନି।
ହଁ ହଁ
ତେଣୁ ଆତ୍ମାହୁତି ଯିଏ ଦେବ ତାକୁ କିନ୍ତୁ ଧରା ହେଲେ ତା ନାଁରେ କେସ୍ ହେବ ଏବଂ ତାକୁ ବିଚାର ପରେ ଯଦି ସେ ପ୍ରମାଣିତ ହେଲା ଆତ୍ମହତ୍ୟା କରିବାକୁ ଯାଉଛି, ତାହେଲେ 309 ଦଫାରେ ତା ନାଁରେ କେସ୍ ହେବ ଏବଂ ଗୋଟିଏ ବର୍ଷ ତାକୁ ଜେଲ ଦଣ୍ଡ ହେବ କିମ୍ବା ଫାଇନ୍ ମଧ୍ୟ ହେଇପାରେ।
ହଁ, ହୁଁ ହୁଁ ହୁଁ, ଆଜ୍ଞା, ଜେଲ ଦଣ୍ଡ ହେବ, ଆଜ୍ଞା,
ତେଣୁ ଯିଏ ଉସ୍କେଇବ ତା ଦୋଷଟା ବେଶୀ। ଯିଏ ନିଜେ ଏଇ ଜିନିଷ ଆତ୍ମହତ୍ୟା କରୁଛି ତାର ହେଉଛି ଦୋଷ କମ୍।
କମିଟ୍ କରିବ ଦୋଷ କମ୍। ଆଜ୍ଞା।
ତେଣୁ ଆଜି ପର୍ଯ୍ୟନ୍ତ ଯେତେ ଆତ୍ମାହୁତି ହେଉଛି, ପୋଲିସ ଅନୁସନ୍ଧାନ କରିକି ଜାଣିପାରୁଛି କି ୟାକୁ କିଏ ଉସ୍କେଇଲା, ତାକୁ କିଏ ପଠେଇଲା?
ହୁଁ ହୁଁ ଏକ୍ଜାକ୍ଟଲି। ହଁ
ଏଗୁଡ଼ିକ ଏମାନଙ୍କର ଚିନ୍ତାଧାରା ବି ନାହିଁ ପୋଲିସର।
ହଁ
ତାଠୁ ଆଦାୟ କରିବେ କଥା, ଇଏ ତତେ କିଏ ତତେ ପଠେଇଲା ଟିକେ, ଉସ୍କେଇଲା କିଏ, କ'ଣ କଲା?
ହୁଁ ଆଜ୍ଞା। କିନ୍ତୁ ସେ ତ ମଧୁମାଧବ ଜେନା, ଏ ନିର୍ଦ୍ଦିଷ୍ଟ ଘଟଣା ଯାହା ଆଜି ଜୟଦେବ ଭବନ ସାମ୍ନାରେ ଘଟିଛି, ଏ ଘଟଣାର ପୁରୁଣା ଆଧାରକୁ ଯଦି ଯିବା, ନଭେମ୍ବର 28 ତାରିଖ 2020 ମସିହାରେ ଏଇ ନିର୍ଦ୍ଦିଷ୍ଟ ମହିଳା ଏବଂ ତାଙ୍କର ପୁଅ, ଆଉ ଜଣେ ପୁଅ, ସେମାନେ ଆସିକି ବିଧାନସଭା ନିକଟବର୍ତ୍ତୀ ଅଞ୍ଚଳରେ ସମାନ ଢଙ୍ଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ଏବଂ ତାଙ୍କୁ ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା କୁଜଙ୍ଗରେ ତାଙ୍କର ଘର, ତାଙ୍କର ଗୋଟିଏ ପୁଅକୁ ହତ୍ୟା କରାଯାଇଛି ଏବଂ ତାର ହତ୍ୟାକାରୀ କିଏ ଏପର୍ଯ୍ୟନ୍ତ ପୋଲିସ ତା ଯାଏ ପହଞ୍ଚି ପାରିନି ବା ତଦନ୍ତ ଅଗ୍ରଗତି ହେଇପାରିନି। ଯଦି ନଭେମ୍ବର ଶେଷ ସମୟରେ ଘଟଣା ଘଟିଲା, ଡିସେମ୍ବର, ଜାନୁଆରୀ, ଆଜି ଆମେ ଫେବୃଆରୀର ଅଧା ସମୟରେ କଥା ହେଉଛେ, ପାଖାପାଖି ମିଡ୍ ଅଫ୍ ଫେବୃଆରୀ। ପ୍ରଶ୍ନ ଉଠୁଛି, ପୋଲିସ କ'ଣ ତତ୍ପର ହେଇପାରୁନି? ପୋଲିସ କ'ଣ ତାଙ୍କୁ ସନ୍ତୋଷଜନକ ସ୍ଥିତିକୁ ଆଣିପାରୁନି? ହଁ, ଗୋଟିଏ ଧାରଣା ତ ତାଙ୍କ ପାଖରେ ସୃଷ୍ଟି ହେବ ଯେ ମୋ ପୁଅର ହତ୍ୟାକାରୀକୁ ଧରିବା ପାଇଁ ପୋଲିସ ଉଦ୍ୟମ କରୁଛି, ନହେଲେ ସେ କାହିଁକି ଏଭଳି ସ୍ଥିତିକୁ ଆସିବେ?
ସିଏ ଯେତେବେଳେ ପ୍ରଥମ ନଭେମ୍ବର ମାସରେ ଆତ୍ମାହୁତି ଦେବାକୁ ଆସିଥିଲେ, ଆତ୍ମହତ୍ୟା ଉଦ୍ୟମ କରୁଥିଲେ, ତାଙ୍କୁ ପୋଲିସ ଧରିକି ଛାଡ଼ିଦେଲା କାହିଁକି?
ଆଜ୍ଞା। ହଁ।
ତାଙ୍କ ନାଁରେ କେସ୍ କଲାନି କାହିଁକି?
ଆଚ୍ଛା।
ତାଙ୍କ ନାଁରେ କେସ୍ କରେଇଥାନ୍ତା।
ହଁ
ତାଙ୍କ ନାଁରେ କେସ୍ ହେଇଥିଲେ ସମସ୍ତେ ଜାଣିଥାନ୍ତେ ଲୋକଟା ଆତ୍ମହତ୍ୟା କାହିଁ କରୁଛି, ଏବଂ ତଥ୍ୟ ଗୁଡ଼ିକ ସବୁ ଆତ୍ମହତ୍ୟା କରୁଛି ବୋଲି ସାକ୍ଷୀ ପ୍ରମାଣକୁ ନେଇ କୋର୍ଟରେ ଦାଖଲ କରିଥାନ୍ତା।
ହଁ ହଁ ହଁ
କଲେ ଆଜି ସେ ପୁଣି ଥରେ ଆଉ ଥରେ ଏଇଭଳିଆ ଗୋଟେ ଅପରାଧ କରିନଥାନ୍ତେ।
ହଁ
ସେ ଯେଉଁ ଅଛି ସାଧାରଣ କଥା, ସମ୍ବେଦନଶୀଳ କଥା, ଯେ ହଁ ତାଙ୍କର କଥା କିଏ ପୋଲିସ ବୁଝୁନି, କିଛି କରୁନି।
ହୁଁ
ହତ୍ୟାକାରୀକି ଧରିବା ଯେତେ କଷ୍ଟ, ପୋଲିସର ଆନ୍ତରିକତା ଥିଲେ ମଧ୍ୟ ତାଙ୍କର କ୍ଲୁ ଗୁଡ଼ିକ, ହତ୍ୟାକାଣ୍ଡର ସାକ୍ଷୀ ପ୍ରମାଣ କେହି ନଥାନ୍ତି।
ହୁଁ ହୁଁ
ମା କହିବ ସନ୍ଦେହରେ ମୋ ପୁଅକୁ ଅମୁକ ମାରିଦେଇ ପାରିଥାଏ, ଭାଇ କହିବ ଅମୁକ ମାରିଦେଇ ପାରିଥାଏ, ତାକୁ କ'ଣ ପୋଲିସ ବାନ୍ଧିକି ପଠେଇଦେବ କୋର୍ଟକୁ କିଛି ପ୍ରମାଣ ନ ପାଇଲେ?
ହୁଁ ହୁଁ ରାଇଟ୍। କିନ୍ତୁ ଇନଭେଷ୍ଟିଗେସନ ତ ସେଇ ଆଧାରରେ ତ ଅନ୍ତତଃ।
ହଁ, ଆଧାରରେ ନିଶ୍ଚିତ ଭାବରେ ପୋଲିସ କରୁଥିବେ ଏବଂ ଧରିବେ ନିଶ୍ଚିତ।
ହୁଁ ହୁଁ ହୁଁ
ପୋଲିସ ଚାକିରି କରିଛନ୍ତି ସେମାନେ, ଏଇ କାମ ହେଲା ତାଙ୍କର, ଅପରାଧୀକୁ ଧରିବା ଏବଂ ତାଙ୍କ ପାଇଁ ଦଣ୍ଡବିଧାନ ପାଇଁ ପ୍ରକ୍ରିୟା କରେଇକି ଛାଡ଼ିଦେବା ସେଟା।
ହୁଁ ଓକେ। ଏଠି ଦୁଇଟି ଆଧାର ଆସିଲା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ପ୍ରଥମ କଥା ହେଲା, ଯେତେବେଳେ ଏ ଘଟଣାଟି ଘଟିଲା, ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଥିଲା, ପରବର୍ତ୍ତୀ ସମୟରେ ତଦନ୍ତ ତ୍ୱରାନ୍ୱିତ ହେଲା, ଏ ଆଶା ସମସ୍ତଙ୍କ ପାଖରେ ଥିବ, ଏ ଧାରଣା ସମସ୍ତଙ୍କ ପାଖରେ ଥିବ। କିନ୍ତୁ ନଭେମ୍ବର 28ରେ ଯେତେବେଳେ ସେ ଆତ୍ମାହୁତି ଉଦ୍ୟମ କଲେ, ସେତେବେଳେ ପୋଲିସ ଆଉ ଟିକେ କ୍ରିୟାଶୀଳ ହେଇଥିବ ବୋଲି ଆମେ ଆଶା କରୁଛୁ, ଆଉ ଟିକେ ଅଧିକ ତତ୍ପର ହେଇକି ତାଙ୍କ ହତ୍ୟାକାରୀ ଯାଇ ପହଞ୍ଚିବା ପାଇଁ, ତାଙ୍କ ପୁଅର ହତ୍ୟାକାରୀ ଯାଇ ପହଞ୍ଚିବା ପାଇଁ ଉଦ୍ୟମ କରିଥିବ। କିନ୍ତୁ କିଛି ମାସର ବ୍ୟବଧାନ ପରେ ପୁଣି ଯଦି ଯେତେବେଳେ ସେ ଆତ୍ମାହୁତି ଉଦ୍ୟମ କରିବାକୁ ଆସୁଛନ୍ତି, ତ କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟ ତାଙ୍କୁ ସନ୍ତୋଷଜନକ ସ୍ଥିତିରେ ଆଣି ପହଞ୍ଚେଇ ପାରିନାହିଁ। ଇଏ ଗୋଟିଏ ଆଧାର। ଏବଂ ଦ୍ୱିତୀୟ କଥା ଯାହା ସହିତ ମଧୁମାଧବ ଜେନା କହିଲେ, ଯଦି 28 ନଭେମ୍ବରରେ ସେଇ ମହିଳା ଜଣକ ଆତ୍ମାହୁତି ଉଦ୍ୟମ କରିଥିଲେ, ସେତେବେଳେ ଯଦି ପୋଲିସ ତାଙ୍କୁ ଅନ୍ତତଃ କାର୍ଯ୍ୟାନୁଷ୍ଠାନ ସ୍ପଷ୍ଟ କରିଥାନ୍ତା ତାଙ୍କ ଉପରେ, ଆଜି ଏ ଘଟଣାର ପୁନରାବୃତ୍ତି ଅନ୍ତତଃ ହେଇନଥାନ୍ତା। ଶ୍ରୀଯୁକ୍ତ ତ୍ରିପାଠୀ,
ହଁ, ମୁଁ ପ୍ରଥମେ ଆପଣଙ୍କର ଯେଉଁ ଯୋଡ଼ିଏ ପ୍ରଶ୍ନ ତାକୁ ଗୋଟିକ ପରେ ଗୋଟିଏ ଉତ୍ତର ଦେବି।
ପ୍ଲିଜ୍।
ପ୍ରଥମ ପ୍ରଶ୍ନ ହେଲା ଯେ ତାଙ୍କର ଯେଉଁ ପୁତ୍ର ହତ୍ୟା ଜନିତ ମକଦ୍ଦମା ଯିଏ ହେଇଥିଲା, ପୁଲିସ ତାର ତଦନ୍ତକୁ ତ୍ୱରାନ୍ୱିତ କଲା ନାହିଁ କାହିଁକି?
ହୁଁ
ୟାର ଉତ୍ତରରେ ମୁଁ କେବଳ ଏତିକି ଦେବି ଯେ ପ୍ରଥମ ଥର ସେ ମହିଳା ଯେତେବେଳେ ଏଠି ଆସି ଆତ୍ମାହୁତି ଦେଇଥିଲେ, ତାପରେ ଗୋଟିଏ ବଡ଼ ସମ୍ବାଦପତ୍ରମାନଙ୍କରେ ପ୍ରକାଶିତ ହେଇଥିଲା।
ହୁଁ ହୁଁ ଆଜ୍ଞା।
ସେଥିରେ ମୋର ସ୍ପଷ୍ଟ ମନେ ଅଛି, ସେ ଭଦ୍ରମହିଳା ଆତ୍ମାହୁତି ଦେବା ପୂର୍ବରୁ ତାଙ୍କୁ ଉପରିସ୍ଥ ପୁଲିସ କର୍ମଚାରୀମାନଙ୍କୁ ଦେଖା କରିଥିଲେ, ଏପରିକି SP ଏବଂ ତାଙ୍କଠୁ ଯେଉଁମାନେ ଉର୍ଦ୍ଧ୍ୱରେ ଅଛନ୍ତି DIG ପର୍ଯ୍ୟନ୍ତ ଦେଖା କରିଥିଲେ।
ହୁଁ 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 ରାଇଟ୍। ହୁଁ ହୁଁ ହୁଁ
ସମସ୍ତେ ତାଙ୍କୁ ବୁଝେଇଥିଲେ ଯେ ଆପଣଙ୍କର ପୁତ୍ରର ଯେଉଁ ମୃତ୍ୟୁ ହେଇଛି ସିଏ ତାକୁ କେହି ହତ୍ୟା କରିନେଇ, ଇଏ ଗୋଟିଏ ଦୁର୍ଘଟଣା ଜନିତ ହତ୍ୟା ମୃତ୍ୟୁ।
ହୁଁ ଆଚ୍ଛା। ହୁଁ ହୁଁ
ଏ କଥାକୁ ସିଏ ଗ୍ରହଣ କଲେ ନାହିଁ।
ହୁଁ
ସେ ପ୍ରଥମେ ଗ୍ରହଣ କରୁଥିଲେ, ପରବର୍ତ୍ତୀ କାଳରେ କାହା ବୁଦ୍ଧିରେ ପଡ଼ିଲେ କି କ'ଣ ହେଲା ସେ କଥା କହିହେବନି, ମୁଁ କହିପାରିବିନି ଅନ୍ତତଃ।
ହୁଁ
ସିଏ ଆଉ ତାକୁ ଗ୍ରହଣ କରିବାକୁ ରାଜି ହେଲେନି।
ଓକେ। ରାଇଟ୍।
ଯେଉଁ କେସ୍ ହେଇଛି ସେ ମଧୁମାଧବ ଜେନା ଭଲ ଭାବରେ ବୁଝେଇ ପାରିବେ ଆପଣଙ୍କୁ।
ହୁଁ
ସେ କେସ୍ଟି କୋର୍ଟରେ ଫାଇନାଲ ରିପୋର୍ଟ ଦିଆସରିଛି ଏବଂ ସେ କେସ୍ଟି ଡିସ୍ପୋଜ ଅଫ୍ ହେଇସାରିଛି।
ଆଚ୍ଛା।
ତାପରେ ଏ ଭଦ୍ରମହିଳା ନିଶ୍ଚିତ ଭାବରେ କିଛି ଲୋକଙ୍କ ବିରୁଦ୍ଧରେ କ୍ରୋଧାନ୍ୱିତ ହେଇ ତାଙ୍କୁ ଏ ତାଙ୍କ ପୁତ୍ର ହତ୍ୟାଜନିତ ମକଦ୍ଦମାରେ ଗିରଫ କରାଯାଉ ବୋଲି ଦାବି କରି ବାରମ୍ବାର ଏମିତି ଆତ୍ମାହୁତି ଦେବାକୁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
ଇଏ ହେଲା ପ୍ରଥମ କଥା, ପ୍ରଥମ ଆପଣଙ୍କ ପ୍ରଶ୍ନର ଉତ୍ତର।
ଆଜ୍ଞା, ଓକେ,
ଦ୍ୱିତୀୟ ଉତ୍ତର ହେଉଛି, ପ୍ରଥମରେ ଯେଉଁ ଘଟଣା ଘଟିଲା, ସାଧାରଣ ଭାବରେ ଜଣେ ଯିଏ ନିଜର ଦାବି କଥା, ଦୁଃଖ କଥା ଜଣେଇବାକୁ ଆସିକିରି ଦୁଃଖଜନିତ କ୍ରୋଧରେ ସିଏ ଆତ୍ମାହୁତି ଦେବାକୁ ଚେଷ୍ଟା କରିଥାଏ, ପୁଲିସ କର୍ମଚାରୀମାନେ ସେ ସାଧାରଣ ଭାବରେ ତାକୁ ମୃତ୍ୟୁମୁଖରୁ ବଞ୍ଚେଇ ଦେଇ ସାରିଲା ପରେ ବୁଝେଇ ସୁଝେଇକିରି ଘରକୁ ପଠେଇ ଦେଇଥାନ୍ତି।
ହୁଁ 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 ଆଜ୍ଞା, ହୁଁ
କିନ୍ତୁ ଯେତେବେଳେ ଜଣାପଡ଼େ, କିନ୍ତୁ ତାଙ୍କ ବିରୁଦ୍ଧରେ କେସ୍ଟା କରିବା ଉଚିତ ଥିଲା, ମଧୁମାଧବ ଜେନା ଠିକ୍ କହିଛନ୍ତି।
ରାଇଟ୍ ରାଇଟ୍ ରାଇଟ୍,
କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଦେଖାଯାଉଛି ସିଏ ଏପରି ସେଇ ଦୁର୍ବଳତାଟାକୁ ପୁଲିସ ବିରୁଦ୍ଧରେ ଅସ୍ତ୍ର ରୂପରେ ବ୍ୟବହାର କରୁଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପୁଲିସ ବାଧ୍ୟ ହେଉଛି।
ହଁ ହଁ। ତ ମଧୁମାଧବ ଜେନା, ଯେମିତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଅନ୍ତତଃ ଆପଣଙ୍କ ସହିତ ମଧ୍ୟ ସହମତ ହେଇଛନ୍ତି ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ଅନ୍ତତଃ ଗୋଟିଏ ମାମଲା ତ ରୁଜୁ କରିବାର ଥିଲା ଏ ମହିଳାଙ୍କ ବିରୁଦ୍ଧରେ, ଯେତେବେଳେ ସେ ସେଲ୍ଫ ଇମୋଲେସନ୍ କରିଥିଲେ ବା ଯେତେବେଳେ ଆତ୍ମାହୁତିର ଉଦ୍ୟମ କରିଥିଲେ। ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ପୋଲିସ ଏକଥା କହୁଛି ଯେ ଯିଏ ବି ଉସ୍କଉଥାନ୍ତୁ ନା କାହିଁକି, ଯିଏ ବି ହେଇଥାନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ପୋଲିସ ସେ ଯାଏ ପହଞ୍ଚିଲାଣି କି? ସେ ଯାଏ ପହଞ୍ଚିବାର ବାଟଟି କ'ଣ? କେମିତି ଜାଣିବ ପୋଲିସ କିଏ କାହାକୁ ଉସ୍କେଇଲା? ଏବଂ ଆଉ ଗୋଟିଏ ମୌଳିକ ଆଧାର ହେଉଛି ଯେ ସେଇ ବ୍ୟକ୍ତି ନ୍ୟାୟରୁ ବଞ୍ଚିତ ହେବାରୁ ଅନ୍ତତଃ ତ ଏଯାଏ ପହଞ୍ଚୁଛନ୍ତି, ତେଣୁ ନ୍ୟାୟରୁ ବଞ୍ଚିତ ହେବାରୁ ଯିଏ ବି ତାକୁ ବଞ୍ଚିତ କରୁଛନ୍ତି ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି? ହୁଏତ ଏଇ ଘଟଣାରେ ଯାହା ସହିତ ସୂର୍ଯ୍ୟମଣି ତ୍ରିପାଠୀ ସେ ଘଟଣାକୁ ପ୍ରାଞ୍ଜଳ ଭାବେ ତଥ୍ୟ ରଖୁଥିଲେ ଯେ ମାମଲାଟି ହତ୍ୟାଜନିତ ନଥିଲା, ଦୁର୍ଘଟଣାଜନିତ ଥିଲା, ହେଇଥାଇପାରେ। ପୋଲିସର ଫ୍ୟାକ୍ଟର ଗୁଡ଼ିକ, ପୋଲିସର ଆଧାର ଗୁଡ଼ିକ ହୁଏତ ସେଇ ମହିଳାଙ୍କୁ କନଭିନ୍ସ କରିପାରୁନି, ତାଙ୍କୁ ବୁଝେଇ ପାରୁନି। ତାଙ୍କ ପୁଅ ଯେତେବେଳେ ମରିଯାଇଛି ତ ସିଏ ବୁଝିବା ସ୍ଥିତିରେ ନାହାନ୍ତି, ହୁଏତ ଏ କଥା ମଧ୍ୟ ଆସିପାରେ। କିନ୍ତୁ ସବୁ ଘଟଣା ଯେ ସମାନ ଆଧାରରେ ଅଛି ସେ କଥା ମଧ୍ୟ କୁହାଯାଇପାରିବନି। କୋଉଠି ନା କୋଉଠି ପୋଲିସର ଅବହେଳା ମଧ୍ୟ ସେ ବ୍ୟକ୍ତିମାନଙ୍କୁ, ସେ ପୀଡ଼ିତମାନଙ୍କୁ ବାଧ୍ୟ କରୁଛି ଆତ୍ମାହୁତି ଭଳି ଉଦ୍ୟମ ନେବା ପାଇଁ ବା ବାଟ ଆପଣେଇବା ପାଇଁ।
ପୋଲିସର ସମୟ ନାହିଁ କିମ୍ବା ସାହସ ମଧ୍ୟ ନାହିଁ।
ହଁ ହଁ
ସାହସ ଥିଲେ ନିଶ୍ଚିନ୍ତ ଭାବରେ ଧରୁଥାନ୍ତେ।
ହଁ
ଆତ୍ମାହୁତି ବେଶୀ ବହୁତ ଦେଉଛନ୍ତି, ଆତ୍ମହତ୍ୟା ବହୁତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି।
ହଁ ହଁ
କାହିଁକି କଲେ, କ'ଣ କଲେ, ଗୋଟେ କେସ୍ଟେ କରିଦେଲେ, ପୋଷ୍ଟମର୍ଟମ୍ କରିଦେଲେ, ଆତ୍ମହତ୍ୟା ହେଇଗଲା, ତାର ପୋଷ୍ଟମର୍ଟମ୍ କଲେ, ତାକୁ ଧରେଇଦେଲେ, ତୋ ମରିଗଲା।
ହଁ
ଏଇ ଯେଉଁ କଥା ଉଠିଲା, ଫାଇନାଲ୍ ରିପୋର୍ଟ ହେଇସାରିଛି, ମୁଁ ଜାଣିନଥିଲି।
ହଁ
ଫାଇନାଲ୍ ରିପୋର୍ଟ ହେଇସାରିଲା ପରେ ଏବଂ ସେଇଟା ଯଦି ଫାଇନାଲ୍ ରିପୋର୍ଟ ପୋଲିସ ଦେଇଦେଲା, ଘଟଣା ସତ୍ୟ ହେଲେ ମଧ୍ୟ କିମ୍ବା ଲୋକ ମରିଛି କିନ୍ତୁ ନରହତ୍ୟା ନୁହେଁ କି କ'ଣ କରିକି ଫାଇନାଲ୍ ରିପୋର୍ଟ କରିଦେଲା।
ହଁ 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 ହଁ
କରିଦେଲା ପରେ କୋର୍ଟକୁ ଗଲେ କୋର୍ଟ ସାଙ୍ଗେ ସାଙ୍ଗେ ତାକୁ ଆକ୍ସେପ୍ଟ କରିବେ ନାହିଁ।
ଆଜ୍ଞା,
କୋର୍ଟ ଗୋଟେ ନୋଟିସ୍ କରିବେ ଯେଉଁ ଲୋକ କେସ୍ ଦେଇଛନ୍ତି ଯେ ପୋଲିସ ଘଟଣାଟାକୁ ଅନୁସନ୍ଧାନ କରିସାରିଲା ପରେ ଲେଖିଦେଲା ଯେ ଏମିତି ୟାର କିଛି ନାହାନ୍ତି, ହତ୍ୟା ନୁହେଁ, ତେଣୁ ତମେ କ'ଣ କରିବା କଥା ପ୍ରୋଟେଷ୍ଟ କର।
ଆଚ୍ଛା, ଦୁର୍ଘଟଣା ଜନିତ, ଏଟା କୌଣସି ହତ୍ୟା ନୁହେଁ। ଓକେ, ହଁ
ପ୍ରୋଟେଷ୍ଟ କରିବା ପାଇଁ ତାଙ୍କ ପାଖରେ ସେ ଜଜ୍ଙ୍କୁ ଯାଇକି ଦରଖାସ୍ତ କରିବ। ଦରଖାସ୍ତ କଲେ ଜଜ୍ଙ୍କ ପାଖରେ ତିନିଟା ରାସ୍ତା ଅଛି।
ହଁ
ଆଉ ଥରେ ପୋଲିସ କହିବ ଅନୁସନ୍ଧାନ କର, କିମ୍ବା ତାକୁ ଆକ୍ସେପ୍ଟ କରିନେଇଯିବେ, ହଁ ଯେଟା ପୋଲିସ ଯେଉଁଟା କଲା ସେଟା ଠିକ୍ ଅଛି, କିମ୍ବା ଆକୁ କହିବେ ତମେ ଗୋଟେ ପ୍ରୋଟେଷ୍ଟ କର।
ଆଜ୍ଞା, ହଁ ହଁ ହଁ
ପ୍ରୋଟେଷ୍ଟ ମାନେ ଆଉ ଗୋଟେ ସ୍ୱତନ୍ତ୍ର କେସ୍ ଡାଇରେକ୍ଟଲି କୋର୍ଟରେ କରିବେ ଏବଂ ସାକ୍ଷୀ ପ୍ରମାଣ ଜଜ୍ ନିଜେ ନେବେ, କିଏ କିଏ ସାକ୍ଷୀ ଅଛନ୍ତି କ'ଣ, ଏଟା ପ୍ରକ୍ରିୟା, ଏଗୁଡ଼ା ଏବେ ଆଲୋଚନା କଲେ ବହୁତ ସମୟ ଯିବ।
ଆଚ୍ଛା, ହୁଁ
କିନ୍ତୁ ଆତ୍ମାହୁତି ଦେବା ଏବଂ ତାକୁ ଉସ୍କେଇବା, ଉସ୍କଉଥିବା ଲୋକମାନେ ଦରକାର ପଡ଼ିଲେ ଆମେ କହିପାରୁ ରାଜନୈତିକ ମଧ୍ୟ ହେଇପାରେ, ଯେ କୌଣସି ଇଏ ଲୋକ,
ହୁଁ ହୁଁ ଆଜ୍ଞା, ଯେହେତୁ ଆସେମ୍ବଲି ସମୟରେ ଘଟୁଛି ତେଣୁ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ, ଏ କଥା ପ୍ରାୟ ସାମ୍ନାକୁ ଆସୁଛି।
ହଁ, କିନ୍ତୁ ଯେଉଁ ଲୋକ ତାଙ୍କୁ ରାଜନୈତିକ ଲୋକ ଉସ୍କଉଥାନ୍ତି ତାଙ୍କୁ ଧରିକି କୋର୍ଟ ଚାଲାଣ କରିପାରିବା ସାହସ ପୋଲିସର ଅଛି କି ନା?
ହଁ ହଁ ହଁ
କରିପାରିବନି ପୋଲିସ, କରିପାରିବନି ନାହିଁ, କରିପାରନ୍ତା, କିନ୍ତୁ ସେ ସାହସ ନାହିଁ, କରିବେନି।
ହଁ ହଁ ହଁ
ଏଇଟା ହେଉଛି ବର୍ତ୍ତମାନ କଥା। ତେଣୁ ପୋଲିସ ବାବୁମାନେ ଆଜିକାଲି ଯେଉଁ ପ୍ରକାର ଆଗରୁ ଚୋରକୁ ବାଡ଼ଉଥିଲେ, ଏବେ ଚୋରକୁ ବାଡ଼େଇଲେ ଚୋର କେସ୍ଟେ କରୁଛି, ବନ୍ଧା ହେଉଛି, ତାଙ୍କୁ ନାଁରେ କେସ୍ ହେଉଛି, ତାଙ୍କୁ କନଭିକ୍ସନ୍ ହେଉଛି।
ହୁଁ ହୁଁ
କହୁଛନ୍ତି ଲୋକ ତ ଚୋରି ହେଲା, ଆମେ କାଗଜରେ ଲେଖିଦେଲୁ, ପଠେଇଦେଲୁ, ସରିଲା। ତେଣୁ କ୍ରାଇମ୍ କମୁନି କାହିଁକି?
ହୁଁ
ଆଗରୁ କ୍ରାଇମ୍ ହେଲା ବେଳକୁ ଏଇ ପୋଲିସ ବାବୁମାନେ, ସୂର୍ଯ୍ୟମଣି ତ୍ରିପାଠୀ ମହୋଦୟ ରିଟାୟାର୍ଡ଼ କରିଛନ୍ତି, ଆମେ ଏଇଠି ଦେଖିଛୁ ବହୁତ ଲୋକ, ବହୁତ ସଚ୍ଚୋଟ ଅଫିସର ମାନେ ରାତି 12ଟା ପରେ ପିଟନ୍ତି,
ହଁ ହଁ ଏବେ ମାନବାଧିକାରର କଥା ବି ଆସୁଛି।
ସବୁଆଡ଼ୁ ଆସୁଛି। ତେଣୁ ଡର, ସ୍କୁଲରେ ମାଷ୍ଟର ତ ପିଲାକୁ ବାଡ଼େଇ ପାରୁନି,
ମଧୁ,
ହୁଁ
ଇଏ ପୁଲିସ ବାଲା କ'ଣ ବାଡ଼େଇବେ ଚୋରଙ୍କୁ?
ଏମିତି କେଉଁଠି ତୁମେ ଜାଣିଥିଲ?
ତେଣୁ ଏସବୁ
ସେ ତ ସୂର୍ଯ୍ୟମଣି ତ୍ରିପାଠୀ ଆଜ୍ଞା,
ହଁ, ନାଇଁ, ଶ୍ରଦ୍ଧେୟ ମଧୁ ଯୋଉ କଥା କହୁଛନ୍ତି, ସେ କେମିତି ଦେଖିଲେ କୋଉଠି ପୁଲିସ ବାଡ଼ଉଥିଲେ ମୁଁ ତ ଜାଣିନାହିଁ, ଆଉ ସେ ଏପରି କଥା କେମିତି କହୁଛନ୍ତି? ଅନ୍ତତଃ ମୁଁ କେବେ ମୋ ଚାକିରି ଜୀବନରେ କାହାକୁ ବାଡ଼େଇନି, ଏଇଟା ମୁଁ ଶପଥ କରିକିରି କହିପାରିବି, ମୁଁ କେବେ କରେନି ସେ କାମ।
ଆଚ୍ଛା, ନିଶ୍ଚିତ ଭାବେ। କିନ୍ତୁ ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ଆଉ ଗୋଟିଏ କଥା ଆସୁଛି, ଯେତେବେଳେ ଆମେ ଏଇ ଆଧାରକୁ ନେଇକି ଯାଉଛେ ଯେ ଉସ୍କେଇଲା ଭଳି କଥା କୋଉଠି ନା କୋଉଠି ପୋଲିସ ହୃଦୟଙ୍ଗମ କରୁଛି ଏବଂ ଯେଉଁ ସମୟରେ ଘଟଣା ଘଟୁଛି, ଯେଉଁ ଅଞ୍ଚଳରେ ଘଟଣା ଘଟୁଛି, ଉସ୍କେଇବାର କଥା ଯେତେବେଳେ ଉଠୁଛି ତ କୋଉଠି ନା କୋଉଠି ରାଜନୈତିକ ଉଦ୍ଦେଶ୍ୟ ତା ପଛରେ ରହିଛି, ଏକଥା ଅନ୍ତତଃ କୋଉଠି ନା କୋଉଠି ଗୋଟେ ଧାରଣା ସୃଷ୍ଟି ହେଉଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ପୋଲିସ ଏଇ ଯେଉଁ ସମୟରେ ଏଇ ଯେଉଁ ପ୍ରସଙ୍ଗକୁ ସାମ୍ନାକୁ ଆଣିଛି ଏବଂ ଏ ପ୍ରସଙ୍ଗ ସହିତ ଯେଉଁ କାର୍ଯ୍ୟାନୁଷ୍ଠାନର ଗୋଟିଏ ଆଧାର ଆଣିଛି, ଆ ପଛର ଉଦ୍ଦେଶ୍ୟଟି କ'ଣ ଆପଣ ଅନୁମାନ କରୁଛନ୍ତି?
ନାଇଁ, ମୋ ମଧୁମାଧବ ଜେନା ଯାହା କହିଲେ ମୁଁ ବି ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ନହେଲେ ବି ତାଙ୍କ ସହିତ ମୁଁ କିଛିଟା ଏକମତ।
ଆଚ୍ଛା,
ସେ ଯେଉଁ କହୁଛନ୍ତି ପୁଲିସର ସାହସ ନାହିଁ, ଏଇଟା ସେମିତି ନୁହେଁ, ଏଇଟା ଗୋଟେ ପଲିସି ଉପରେ ନିଷ୍ପତ୍ତି ନିଆଯାଏ।
ହଁ, ଆଚ୍ଛା, ହଁ,
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଇକରି କହିବି, ମୁଁ ତ ରାଜନୈତିକ ପ୍ରଶ୍ନର ଉତ୍ତର ଦିଏ ନା, ତଥାପି ଯେତେବେଳେ ଗୋଟେ ରାଜନୈତିକ କଥା ପଡ଼ିଛି ଆଲୋଚନା ପ୍ରସଙ୍ଗରେ ମୁଁ କହିବାକୁ ଯାଉଛି।
ଆଜ୍ଞା, ହୁଁ ହୁଁ
ଆପଣ ଦେଖନ୍ତୁ, ଏଇ ଯେଉଁ ପରୀ ହତ୍ୟାକାଣ୍ଡ ହେଲା, ନୟାଗଡ଼ ଘଟଣା, ନୟାଗଡ଼ ଘଟଣାରେ ଚାର୍ଜସିଟ୍ ଦିଆଗଲାଣି, ସେଥିରେ ପରିଷ୍କାର ଭାବରେ କୁହାଯାଇଛି ସ୍ଥାନୀୟ ଜଣେ ଯୁବକ ସେଇ ଯେଉଁ ବାଳିକାଟିକୁ ତା ପ୍ରତି ଦୁଷ୍କର୍ମ କରିକିରି ତାକୁ ହତ୍ୟା କରିଛନ୍ତି।
ଆଜ୍ଞା, ହୁଁ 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 ହୁଁ
କିନ୍ତୁ ଏମାନେ ରାଜନୈତିକ ଫାଇଦା ଉଠାଇବା ଲାଗି ନାନା ପ୍ରକାରର ସ୍ଲୋଗାନ, ପ୍ରସେସନ, ଧାରଣା ଇତ୍ୟାଦି ଇତ୍ୟାଦି ଚଲେଇଲେ।
ହୁଁ ଆଚ୍ଛା,
ଏବଂ ଯଦି ସେ ପ୍ରକୃତରେ ସେଇ ଯେଉଁ ତାର ବାପ ମା ତାଙ୍କୁ ଯଦି ଧରିକିରି ପୁଲିସ ଯେତେବେଳେ ସେ ଆତ୍ମାହୁତି ଦେବାକୁ ଆସିଲା, ପୁଲିସ ଯଦି ତାକୁ ନ ଛାଡ଼ିକିରି ଗିରଫ କରିକିରି ଇଣ୍ଟ୍ରୋଗେଟ୍ କରିଥାନ୍ତେ, ସେ ପରିଷ୍କାର ଭାବରେ କହିଥାନ୍ତା ରାମ, ଶ୍ୟାମ, ଯଦୁ କି ବା ହରି କେହି ତାକୁ ଇନଷ୍ଟିଗେଟ୍ କଲେ କାମ କରିବାକୁ, ନିଶ୍ଚୟ କହିଥାନ୍ତା।
ହୁଁ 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 ଓକେ, ରାଇଟ୍,
କାରଣ ସେଇ ମକଦ୍ଦମା ତଦନ୍ତ ବେଳେ ଦୁନିଆ କଥା ସବୁ ଶୁଣିବାକୁ ମିଳୁଥିଲା, ଏପରିକି ସିଏ କହୁଥିଲେ ବାପା ମା କଥାବାର୍ତ୍ତା।
ହଁ, ଓକେ, ରାଇଟ୍। ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ଇନଷ୍ଟିଗେସନର ଆଉ ଗୋଟିଏ ଆଧାର ବି ଆସିଥାନ୍ତା, ତାକୁ ମଧ୍ୟ ପୋଲିସ କେମିତି ଗ୍ରହଣ କରିଥାନ୍ତା ସିଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ସେତେବେଳେ ମଧ୍ୟ ସେମାନେ ଏକଥା ବି କହିଥାନ୍ତେ ଯେ ଦୀର୍ଘ ଦିନ ହେଲାଣି ଆମ ଝିଅ ନିଖୋଜ ଥିଲା, ଝିଅର ମୃତଦେହ ମିଳିଲା, ପୋଲିସ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ଟାଳଟୁଳ ନୀତି କରିକି ପ୍ରକ୍ରିୟାକୁ ବିଳମ୍ବ କରୁଥିଲା, ଏପରିକି ଆଇଆଇସି ମଧ୍ୟ ଧମକ ଚମକ ଦେଉଥିଲେ, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଇଥିଲା। ତେଣୁ ପ୍ରଶ୍ନ ଉଠୁଛି ଏଇ ଆଧାରକୁ, ଏ ଘଟଣାକୁ ଦେଖିଲେ ଯେ ଯେତେବେଳେ ଏଭଳି ଏକ ଆତ୍ମାହୁତିର ଘଟଣା ଆସୁଛି, ସରକାର ଚାପକୁ ଆସୁଛନ୍ତି, କାର୍ଯ୍ୟାନୁଷ୍ଠାନ ଆହୁରି କ୍ଷିପ୍ର ଗତିରେ ଆଗଉଛି, ତେଣୁ କୋଉଠି ନା କୋଉଠି ଗୋଟେ ଧାରଣା ବି ସୃଷ୍ଟି ହେଇଯାଉଛି ଯେ ଏଇଟା ଗୋଟେ ବାଟ ହେଇଯାଉଛି କି?
ନାଇଁ, ଆପଣ ଠିକ୍ କହିଛନ୍ତି ଶ୍ରୀବତ୍ସ।
ଆଜ୍ଞା, ହୁଁ,
ମୋର କହିବାର କଥା ହେଉଛି, ଗୋଟିଏ ଭୁଲ କଲେ ତାକୁ ଆଉ ଗୋଟେ ଭୁଲ କରିକିରି ସଂଶୋଧନ କରାଯାଏ ନା।
ଏକ୍ଜାକ୍ଟଲି, ହୁଁ
ଯଦି ଦୁଇଟା ଭୁଲ ହେଲା, ପୁଲିସ ଯଦି ଭୁଲ କରୁଛି ଦଣ୍ଡିତ ହେଇଛି, ସେମାନେ ଯଦି ଭୁଲ କରିବେ ସେ ବି ଦଣ୍ଡିତ ହେବା ଉଚିତ।
ହୁଁ ହୁଁ
ଯେ ପୁଲିସকে ଯେତେବେଳେ କ୍ଷମା କରାଯାଇନି, ତାଙ୍କୁ ବି କ୍ଷମା କରାଯିବା ଉଚିତ ନୁହେଁ।
ହୁଁ ହୁଁ ହୁଁ
ମୋର କହିବାର ଉଦ୍ଦେଶ୍ୟ ହେଉଛି, ଗୋଟିଏ ଭୁଲକୁ ଆଉ ଗୋଟିଏ ଭୁଲ ଦେଇକିରି ସଂଶୋଧନ କରାଯିବାର ବିଧି ଆଦୌ ଆମ ଦେଶରେ ନାହିଁ।
ହୁଁ ଏକଦମ। କିନ୍ତୁ ଆଜି ଏଇ ଯେଉଁ କଥା ସାମ୍ନାକୁ ଆସିଛି ଯେ ଯିଏ ବି ଉସ୍କଉଛନ୍ତି ତାଙ୍କ ଉପରେ ଦଣ୍ଡବିଧାନ ହେବ, ଅନ୍ତତଃ ଏଇ ପ୍ରକରଣ, ଏ ପୁରା ଘଟଣା, ଏଇ ଯେଉଁ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ସାମ୍ନାକୁ ଆସିଛି, ଆ ଉପରେ ରୋକ ଲଗେଇବାରେ ସକ୍ଷମ ହେବ କି ଶ୍ରୀଯୁକ୍ତ ମଧୁମାଧବ ଜେନା?
ହଉ, ଅନୁସନ୍ଧାନ ପୋଲିସ କରନ୍ତୁ,
ହୁଁ ହୁଁ
ଚେଷ୍ଟା ତ କରାଯାଇପାରିବ।
କିଏ ଉସ୍କଉଛନ୍ତି ଟ୍ରେସ୍ ଆଉଟ୍ କରନ୍ତୁ, ତାଙ୍କ ବିରୁଦ୍ଧରେ ପ୍ରମାଣ କ'ଣ ରଖିଛନ୍ତି ସେଇଟା ମଧ୍ୟ ଯୋଗାଡ଼ କରନ୍ତୁ।
ଆଜ୍ଞା, ହଁ ହଁ
ଯୋଗାଡ଼ କରିକି କୋର୍ଟରେ ଖାଲି ତ ଗୋଟେ ଖାଲି କେସ୍ଟେ କରିଦେଇକି ସନ୍ଦେହ କରିକି ଜଣକୁ ବାନ୍ଧିକି ପଠେଇଦେଲେ ହେବନି।
ହଁ,
ତାକୁ ଅଟକ ରଖି, ଯେଉଁ ଆମର ପେପର ଖବରକାଗଜରେ ବାହାରୁଛି ଅମକ ଅଟକ, ତାଙ୍କ ବିରୁଦ୍ଧରେ ପ୍ରମାଣ ଆସିଗଲା, କୋର୍ଟ ଚାଲାଣ ହେବେ।
ହୁଁ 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 ହୁଁ
ତେଣୁ କାହା ବିରୁଦ୍ଧରେ କ'ଣ କରୁଛି ଖାଲି ସନ୍ଦେହଜନକ ଭାବରେ ଆଣିକି ବସେଇଦେଲେ ଥାନାରେ ହେବନି।
ହୁଁ
ତଥ୍ୟଭିତ୍ତିକ ଅନୁସନ୍ଧାନ କରି ଏବଂ ସବୁତକ ଠିକ୍ ଭାବରେ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିସାରିଲା ପରେ କୋର୍ଟ ଚାଲାଣ କରାଯିବ ଏବଂ ଚାର୍ଜସିଟ୍ ଦାଖଲ ହେବ, ବିଚାର ପ୍ରକ୍ରିୟା ହେବ।
ହୁଁ ହୁଁ
ତା ନହେଲେ କୋର୍ଟରେ ଲୋକ ଖସିଯିବ, ପୋଲିସ ବିରୁଦ୍ଧରେ ଷ୍ଟ୍ରକ୍ଚର ଆସିବ, ସିଏ ତା ନାଁରେ ମଧ୍ୟ ମାନହାନି କେସ୍ କରିବ, ମୋ ନାଁରେ ଫଲ୍ସ କେସ୍ କରିଥିଲେ।
ହୁଁ
ଇଏ ଯେଉଁ ଟକରା ଟକରି, ଏଇଟା ହେଉଛି ଗୋଟେ ଟକରା ଟକରି କେସ୍।
ଆଜ୍ଞା,
ଇଏ ପୋଲିସ କି ଛାଡ଼ିଦେବନି ଯେଉଁ ଲୋକ ନାଁରେ ପୋଲିସ କେସ୍ କରିଥିବ।
ହଁ
ତେଣୁ ଇଏ ଗୋଟେ ଭୟ ବି ପୋଲିସର ରହିବା ଉଚିତ ଯେ ଆମେ ଯାହାକୁ ଧରିବୁ ସବୁଗୁଡ଼ିକ ଠିକ୍ ଭାବରେ ଅନୁସନ୍ଧାନ କରିକି ଧରିକି ବାନ୍ଧିକି ତାକୁ କୋର୍ଟ ଚାଲାଣ କରିବୁ।
ହଁ ହଁ
ତେଣୁ ଜିନିଷ ଅଛି, ସାକ୍ଷୀ ଯଦି ଠିକ୍ ଭାବରେ କହିଲେ, ହାକିମ ପାଖରେ ତଥ୍ୟ ଗୁଡ଼ିକ ଯଦି ଠିକ୍ ପହଞ୍ଚାଇ ଦିଆହେଲା, ତାକୁ 10 ବର୍ଷ ଜେଲ ଦଣ୍ଡ ହେବା ନିଶ୍ଚିତ।
ହୁଁ
ଏବଂ 10 ବର୍ଷ ଜେଲ ଦଣ୍ଡ କିଛି ଛୋଟିଆ ଜିନିଷ ନୁହେଁ।
ଆଜ୍ଞା,
ତେଣୁ ଏଇସବୁ ଜିନିଷ 10 ବର୍ଷ ଜେଲ ଦଣ୍ଡ ଯେଉଁ ଜଜ୍ କରିବେ, ତାଙ୍କ ପାଖରେ ପାୱାର ବି ନାହିଁ, ସେ ତାକୁ ବେଲ୍ ବି ଦେଇପାରିବେନି, ତାକୁ ହାଇକୋର୍ଟ ହିଁ ବେଲ୍ ଦେବେ।
ଆଜ୍ଞା,
7 ବର୍ଷରୁ ଅଧିକା ହେଲେ ହାଇକୋର୍ଟ ଦିଅନ୍ତି ବେଲ୍।
ହଁ ହଁ
ତେଣୁ ଏସବୁ ଜିନିଷ ଅଛି, ପ୍ରକ୍ରିୟା ଅଛି, ଆଇନ ଅଛି ଏବଂ ସେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବା ଦାୟିତ୍ୱ ହେଉଛି ପୋଲିସର।
ହଁ, ଆଜ୍ଞା,
ପୋଲିସ ଯଦି ଠିକ୍ ଭାବରେ ଦାୟିତ୍ୱ ନେଇକି କାମ କରିବେ, ପୋଲିସ ତ ତାଙ୍କର କାର୍ଯ୍ୟକ୍ରମ କରିବାର ଅଭାବ ଅଛି।
ହୁଁ
ଇଆଡ଼େ ଲ ଆଣ୍ଡ ଅର୍ଡ଼ର ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ସବୁତକ ପୋଲିସ ଏବଂ ଆଖପାଖ ଅଞ୍ଚଳର ପୋଲିସ ମାନେ ସବୁ ଆସେମ୍ବଲି ଚାରିକର ଜଗିକି ବସିଛନ୍ତି।
ହୁଁ ହୁଁ
ଯେତେ ଲ ଆଣ୍ଡ ଅର୍ଡ଼ର ପେଟ୍ରୋଲିଂ ଫେଟ୍ରୋଲିଂ ବର୍ତ୍ତମାନ ସବୁ ବନ୍ଦ।
ହୁଁ
ଯଦି ଲ ଆଣ୍ଡ ଅର୍ଡ଼ର ପାଇଁ ପୋଲିସ ଅଲଗା ଥାନ୍ତେ, ଅନୁସନ୍ଧାନ ପାଇଁ ଅଲଗା ଥାନ୍ତେ, VIP security ପାଇଁ ଅଲଗା ଥାନ୍ତେ, ତାହେଲେ ଠିକ୍ ଭାବରେ ଅନୁସନ୍ଧାନକାରୀମାନେ ଘଟଣା ଅପରାଧର କମିବା ପାଇଁ ଠିକ୍ ଭାବରେ ଅନୁସନ୍ଧାନ କରନ୍ତେ ଏବଂ ଚାର୍ଜସିଟ୍ ଠିକ୍ ସମୟରେ ଦାଖଲ କରନ୍ତେ ଏବଂ ଦଣ୍ଡବିଧାନ ମଧ୍ୟ ଠିକ୍ ସମୟରେ ହୁଅନ୍ତା।
ହୁଁ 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 ଆଜ୍ଞା, ହୁଁ
ଯେହେତୁ ଦଣ୍ଡବିଧାନର ମାନ କମି ଆସିଛି ଏବଂ ତାଙ୍କର ପରସେଣ୍ଟେଜ କମି ଆସିଛି, ଅପରାଧ କରିବା ପାଇଁ ଅପରାଧୀମାନେ ସାହସ କରୁଛନ୍ତି ଏବଂ ଅପରାଧ କରିଚାଲିଛନ୍ତି।
ହୁଁ ହୁଁ
ତେଣୁ ଅପରାଧ କମେଇବା ପାଇଁ ହେଲେ କନଭିକ୍ସନ ହେବା ଦରକାର।
ହୁଁ
ବିଚାରପତି ବହୁତ ନିଯୁକ୍ତି ହେଇଗଲେଣି, ବସିଛନ୍ତି, ସବୁ କାମ ପେଣ୍ଡିଂ ରହିଛି, କିନ୍ତୁ ନୂଆ ନୂଆ କେସ୍ ଆସିଲେ ତାକୁ ତୁରନ୍ତ ସାରିବା ପାଇଁ ପ୍ରକ୍ରିୟା ମଧ୍ୟ ସେମାନେ କଲେଣି ଏବଂ ଶୀଘ୍ର କଲେ ସାକ୍ଷୀ ପ୍ରମାଣ ସମସ୍ତେ ଶୀଘ୍ର ମିଳିଯିବେ ଏବଂ ଦଣ୍ଡବିଧାନ ମଧ୍ୟ ଶୀଘ୍ର ହେଇପାରିବ।
ହୁଁ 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 ଆଜ୍ଞା,
ତେଣୁ ଆମେ ଅନୁରୋଧ କରୁଛୁ, ଏ ଯେଉଁ ସରକାର ଯଦି ଏ ଜିନିଷ କରିପାରନ୍ତେ, ତିନି ଭାଗ କରିଦିଅନ୍ତେ ପୋଲିସ କି, ଠିକ୍ ଭାବରେ ସବୁ ବିଭାଗ ଚାଲନ୍ତା।
ହଁ ହଁ ହଁ, ରାଇଟ୍।
ତେଣୁ।
କିନ୍ତୁ ଯେତେବେଳେ ଆସେମ୍ବଲି ହେଉଛି ଏବଂ ଆସେମ୍ବଲି ନିକଟବର୍ତ୍ତୀ ଅଞ୍ଚଳ, ବିଧାନସଭା ନିକଟବର୍ତ୍ତୀ ଅଞ୍ଚଳରେ ଘଟଣା ଘଟୁଛି, କୋଉଠି ନା କୋଉଠି କମିଶନରେଟ୍ ପୋଲିସର ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠୁଛି। ଚାପରେ କମିଶନରେଟ୍ ପୋଲିସ ଆସୁଛି, ହୁଏତ ତାକୁ ପ୍ରଶମିତ କରିବାକୁ ଏଭଳି ଏକ ପଦକ୍ଷେପ ବା ଏଭଳି ଏକ ସଂକେତ ଆସିଥାଇପାରେ। କିନ୍ତୁ ଉସ୍କାଇଲେ ବନ୍ଧା ହେବା ଏଭଳି ଏକ ତାଗିଦ ଅନ୍ତତଃ ଏଭଳି ଘଟଣାକୁ ରୋକିବାରେ ସକ୍ଷମ ହେଇପାରିବ କି? ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଲାଷ୍ଟ ରିଆକ୍ସନ ଏଇ ଉପରେ ଆପଣଙ୍କର ଚାହିଁବି।
ନାଇଁ, ତାଗିଦ କେତେବେଳେ କେଉଁଠି କେଉଁଠି ଅପରାଧକୁ ବନ୍ଦ କରେ ନା।
ହୁଁ
ତାଗିଦ ହେଉଛି ଗୋଟେ କଥା ଯେଉଁଥିରେ ସତର୍କ କରେଇ ଦିଆଯାଏ।
ହୁଁ ଆଜ୍ଞା,
ତାପରେ ସତର୍କ ବାଣୀ ଶୁଣେଇ ସାରିଲା ପରେ ଯଦି କୌଣସି ଅପରାଧୀ ସେ ପ୍ରକାର ଅପରାଧ ସଂଗଠିତ କରାଏ, ତାହେଲେ ତା ନାଁରେ କେସ୍ ହେବ।
ହଁ ହଁ ହଁ,
ଆଉ କ'ଣ? ମଧୁବାବୁ ଯେଉଁ କଥା କହିଲେ, ପୁଲିସ ତଦନ୍ତ ବିଷୟରେ ସେ କହିଗଲେ, ବିଚାର ପ୍ରକ୍ରିୟା ବିଷୟରେ ସେ କହିଗଲେ, ମୁଁ ତାଙ୍କ ସହିତ ଏକମତ।
ରାଇଟ୍, ହଁ ହଁ ହଁ
ପୁଲିସ ଦାୟିତ୍ୱବାନ ତଦନ୍ତକାରୀ ଅଫିସର ଭାବରେ ନିଶ୍ଚୟ କାମ କରେ, କରିବ ବି।
ହଁ, ଓକେ,
ଏବଂ ସିଏ କେବେ ଯେଉଁ ୱାର୍ଣ୍ଣିଂ ଦେଉଛି, ଯେଉଁ ସୂଚନା ସୂଚିତ କରିଛନ୍ତି ଶ୍ରଦ୍ଧେୟ ଉମାଶଙ୍କର, ଇଏ ଭବିଷ୍ୟତରେ ଯଦି କେହି କାହାକୁ ଇନଷ୍ଟିଗେଟ୍ କରେ ଆତ୍ମହତ୍ୟା କରିବାକୁ, ତାଙ୍କର ଆଉ ରକ୍ଷା ନାହିଁ।
ହଁ ହଁ, ରାଇଟ୍, ହଁ, ଅପେକ୍ଷା ରହିଲା ସେଇ ଉସ୍କେଇବା ଫ୍ୟାକ୍ଟରକୁ ଧରିବାରେ ପୋଲିସ କେତେ ସକ୍ଷମ ହେଇପାରୁଛି ଏବଂ ତାଙ୍କୁ ଦଣ୍ଡବିଧାନ କରିବାରେ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ କେତେ ଚ୍ୟାଲେଞ୍ଜ ସ୍ୱୀକାର କରିବାକୁ ପଡୁଛି। ଯଦି ଏହା ସଫଳତାର ସହ କରିବାରେ ପୋଲିସ ସକ୍ଷମ ହେଉଛି, ତାହେଲେ ନିଶ୍ଚିତ ଭାବେ ଏଇ ଯେଉଁ ଉସ୍କେଇବା ଫ୍ୟାକ୍ଟରରେ ଆତ୍ମାହୁତି ଉଦ୍ୟମ ଅନ୍ତତଃ ରୋକ ଲାଗିପାରିବ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।